ନୂଆ ଯୁଗରେ ପୁରୁଣା ବସ୍ତୁର ଚାହିଦା ଅଧିକ ଏବଂ ଆନ୍ତର୍ଜାତୀୟ ସ୍ତରରେ ପୁରୁଣା ବସ୍ତୁର ମୂଲ୍ୟ ଅଧିକ ରହିଥାଏ। ଆପଣଙ୍କର ପୁରୁଣା ମୁଦ୍ରା ସଂଗ୍ରହ କରିବାର ଅଭ୍ୟାସ ଅଛି କି? ଯଦି ହଁ, ତେବେ ଆପଣ ରାତାରାତି ହୋଇପାରିବେ ଲକ୍ଷପତି। କରୋନା କଟକଣା ସମୟରେ ଆପଣ ଘରେ ବସି ଲକ୍ଷପତି ହେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ପୁରୁଣା ମୁଦ୍ରା ଅଛି, ତେବେ ଏହା କାହାକୁ ଦିଅନ୍ତୁ ନାହିଁ କିମ୍ବା ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ, କାରଣ ପୁରୁଣା ମୁଦ୍ରା ଉପଯୋଗୀ ହୋଇପାରେ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯିଏକି ପୁରୁଣା ମୁଦ୍ରାକୁ ସଂଗ୍ରହ କରିବାରେ ବହୁତ ପସନ୍ଦ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 2 ଟଙ୍କିଆ ମୁଦ୍ରା ବି ଏତେ ମୂଲ୍ୟବାନ ଯେ ଯାହାର ମୂଲ୍ୟ 3 ଲକ୍ଷରୁ 10 ଲକ୍ଷ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ କେଉଁ ମୁଦ୍ରା ଦରକାର ଏବଂ କିଭଳି ଆୟ କରିବେ। ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ପୁରୁଣା ମୁଦ୍ରା ଓ ନୋଟ୍ର ନିଲାମୀ ହେଉଛି। ଏଥିପାଇଁ ଆପଣଙ୍କୁ 5 ଓ 10 ଟଙ୍କିଆ ମୁଦ୍ରା ଦରକାର, ଯେଉଁଥିରେ ବୈଷ୍ଣୋ ମାତାଙ୍କ ଚିତ୍ର ଥିବ। 2002 ମସିହାରେ ଏହି ମୁଦ୍ରା ଜାରି କରାଯାଇଥିଲା। ମାଙ୍କ ଚିତ୍ର ଥିବାରୁ ଲୋକେ ଏହାକୁ ବହୁତ ଲକି ବୋଲି ମାନନ୍ତି। ହିନ୍ଦୁ ଧର୍ମରେ ମା ବୈଷ୍ଣବୀ ଦେବୀଙ୍କୁ ପୂଜା କରାଯାଏ। ଲୋକେ ଏହି ମୁଦ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସୂଚନାଯୋଗ୍ୟ ଯେ ବ୍ରିଟିଶ ଭାରତରେ ଏମିତି ଅନେକ ନୋଟ୍ ଚାଲୁଥିଲା। ପୂର୍ବରୁ 10 ଟଙ୍କିଆ ନୋଟ୍ରେ ଅଶୋକ ସ୍ତମ୍ଭ ଚିତ୍ର ରହୁଥିଲା। ତିନି ମୁହଁ ବିଶିଷ୍ଟ ସିଂହର ଫଟୋ ଥିବା ଏହି ନୋଟ୍ ବର୍ତ୍ତମାନ ଦୁର୍ଲଭ। କିନ୍ତୁ ଆପଣଙ୍କ ପାଖରେ ଯଦି ଏହି ନୋଟ୍ ଅଛି, ତାହେଲେ ଆପଣଙ୍କ ଭାଗ୍ୟ ଚମକିପାରେ। ଏହି ନୋଟ୍ ବଦଳରେ ଆପଣଙ୍କୁ 20ରୁ 25 ହଜାର ଟଙ୍କା ମିଳିପାରିବ। ଆପଣ ଘରେ ବସି ଅନଲାଇନରେ ଏହି ନୋଟ୍ ବିକ୍ରି କରିପାରିବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।